ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଶିଶୁ ଉଦ୍ୟାନର ପରିତ୍ୟକ୍ତ ପୋଖରୀରେ ବୁଡ଼ି ନାବାଳକ ରାଜା ଛତ୍ରିଆଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, କୁଚିଣ୍ଡା ବଡ଼ପଡ଼ା ନିକଟସ୍ଥ ଏନ୍ଏସି ଶିଶୁ ଉଦ୍ୟାନ ପରିସରରେ ନାବାଳକ ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି। ଘର ଲୋକେ ଖୋଜାଖୋଜି ପରେ ପୋଖରୀରେ ବୁଡ଼ି ଯାଇଥିବା ଖବର ପାଇ କୁଚିଣ୍ଡା ପୋଲିସକୁ ଖବର ଦେଇଥିଲେ। ପରେ ଉଦ୍ଧାର କରି କୁଚିଣ୍ଡା ହସ୍ପିଟାଲରେ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବକୁ କୁଚିଣ୍ଡା ଡାକ୍ତରଖାନା ଶବଗୃହ ରଖାଯାଇଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ସେହିପରି କିଛି ମାସ ପୂର୍ବରୁ ପରିତ୍ୟକ୍ତ ପୋଖରୀରେ ଏହିଭଳି ଏକ ଯୁବକଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଥିଲା ଓ ସଠିକ୍ ତଦନ୍ତ ହୋଇପାରିନଥିବାରୁ ଉକ୍ତ ଘଟଣା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ପୁଣି ଥରେ ଉକ୍ତ ପରିତ୍ୟକ୍ତ ପୋଖରୀରେ ସମାନ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।